ଆଜିକା ପ୍ରୋଗ୍ରାମଟା ବହୁତ ହେଲ୍ପଫୁଲ୍ ଥିଲା। ଆମେ ମଣିପାଲ ହସ୍ପିଟାଲ ସହିତ ମିଶିକି କରିଛୁ। ଏଥିରେ ପ୍ରଥମ ସେସନଟା ଥିଲା ମେଣ୍ଟାଲ ୱେଲନେସ୍ ଉପରେ, ଯେଉଁଥିରେ କି ଆପଣ ଜାଣିଛନ୍ତି, ଆଜ୍ ଜର୍ଣ୍ଣାଲିଷ୍ଟ, ୱିମେନ୍ ଜର୍ଣ୍ଣାଲିଷ୍ଟମାନଙ୍କର କାମଟା ବହୁତ ଷ୍ଟ୍ରେସଫୁଲ୍ ରହେ। ବହୁତ ଥର ବହୁତ ଡେରି ଯାଏଁ କାମ କରନ୍ତି, ଡେଡ଼ଲାଇନ୍ ମିଟ୍ କରିବାକୁ ହୁଏ, ତ କାଫି ଷ୍ଟ୍ରେସଫୁଲ୍ ଜବ୍ଟା। ତା ରିଲେଟେଡ୍ ବହୁତ ସାରା ପ୍ରଶ୍ନ ଥିଲା ପାର୍ଟିସିପେଣ୍ଟସ୍ ମାନଙ୍କର, ଯେଉଁଟାକି ଏକ୍ସପର୍ଟସ୍ ଫ୍ରମ୍ ମଣିପାଲ ୟୁନିଭର୍ସିଟି ବହୁତ ହେଲ୍ପ କଲେ ସେଇଗୁଡ଼ା ଆଡ୍ରେସ୍ କରିବା ପାଇଁ। ଆଉ ବିଭିନ୍ନ ଜିନିଷ ଆମକୁ ବୁଝେଇଲେ, ଯେମିତିକି କେଉଁ ଜିନିଷ ଆପଣ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ବୋଲି କ୍ୟାଟେଗୋରାଇଜ୍ କରିବେ, କେଉଁ କେଉଁ ଜିନିଷ ଆପଣ ଆଭଏଡ଼ କରିପାରିବେ। ଏମିତି ବହୁତ ସାରା ହେଲ୍ପଫୁଲ୍ ଟିପ୍ସ ଦିଆଗଲା, ଆଉ ଯେଉଁଟାକି ଆମେ ଭାବୁଛୁ ବହୁତ ପାର୍ଟିସିପେଣ୍ଟସ୍ ମାନଙ୍କୁ ହେଲ୍ପ କରିଛି। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଏକ୍ସପର୍ଟସ୍ ଗୋଟେ ଡିସ୍କସ୍ କଲେ, ସେଇଟା ଥିଲା ବର୍ନ ଆଉଟ୍। ସେ ଆମକୁ ବୁଝେଇଲେ କେମିତି ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଡିପ୍ରେସନ୍ ଥାଏ, କେମିତି ସେଇଟା ଷ୍ଟାର୍ଟ ହୁଏ, ତାର ସେକେଣ୍ଡ ଫେଜ୍ଟା କେମିତି ଥାଏ, ଆଉ ଯେତେବେଳେ ଲାଷ୍ଟ ଷ୍ଟେଜ୍ ଯେଉଁ ବର୍ନ ଆଉଟ୍ ଷ୍ଟେଜ୍ରେ ଆମେ କେମିତି ପୁଷ୍ଟ ହେଇଯାଉ ଟୁ ଥିଙ୍କ ଅଫ୍ ସୁଇସାଇଡ଼୍ ଆଉ ସେଇ ଟାଇପ୍ର ଜିନିଷ, ଟୁ ଏଣ୍ଡ ଆୱାର ଲାଇଫ୍ସ, ଆମେ ସେଭଳି ଜିନିଷ ଫୋର୍ସ ହଉ ସେଇଟା ଭାବିବା ପାଇଁ, ଆଉ ସେଇ ଜିନିଷଟାକୁ ଆମେ କେମିତି କେଟର କରିପାରିବୁ। ତ ଗୋଟେ ବହୁତ ବଢ଼ିଆ ଜିନିଷଟା କହିଲେ ଯେ ଇଭେନ୍ ଦୋ ଆଜ୍ ଜର୍ଣ୍ଣାଲିଷ୍ଟ ଆମେ ଭାବୁ ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ ଆଉ ଲୋକମାନଙ୍କ ଆମ ବିଷୟରେ ଗୋଟେ ଇମେଜ୍ ଅଛି, ଆମେ ଏମିତି ୱିକ୍ ହେଇପାରିବୁନି, ଆଉ ସେଇଟା ଭାବିକି ବହୁତ ସାରା ପ୍ରଫେସନାଲ୍ସ ଅଛନ୍ତି ଯିଏକି ନିଜ ମନ କଥା ଡିସ୍କସ୍ କରନ୍ତିନି। ସେଇଟା ଘର ପ୍ରୋବ୍ଲେମ୍ ହଉ କି ୱାର୍କ ରିଲେଟେଡ୍ ଷ୍ଟ୍ରେସ୍ ହଉ, କୋଲିଗ୍ ହଉ କି ବସ୍ ରିଲେଟେଡ୍ ଇସ୍ୟୁଜ୍ ହଉ, ସେଗୁଡ଼ା ସେ ଡିସ୍କସ୍ କରନ୍ତିନି। ବହୁତ ଜିନିଷ ସେଇ ତାଙ୍କର ଭିତରେ ସେଇ ଯେଉଁ ଦ୍ୱନ୍ଦ୍ୱଟା ରହିଥାଏ ଯେ କାଳେ ଆମେ ଗୋଟେ ୱିକ୍ ପର୍ସନ୍ ଭଳିଆ ଇମର୍ଜ କରିବୁ କି, ଆମ ପର୍ସନାଲିଟିଟା ସେମିତି ଲାଗିବ କି, ଆଉ ଅଲ୍ଟିମେଟଲି ଏଇଟା ପୁଶ୍ କରେ ଗୋଟେ ସୁଇସାଇଡ଼୍ ଭଳିଆ ଜିନିଷକୁ। ତ ସେଇ ଜିନିଷଟା କେମିତି ଆଭଏଡ଼ କରିବେ ସେଇଟା ଶିଖେଇଲେ। ଆଉ ସେକେଣ୍ଡ ଜିନିଷ ଆମକୁ ଶିଖେଇଲେ କେମିତି to be a very good listener, to be a good friend। ଯେତେବେଳେ ଆମ ସାଙ୍ଗରେ କିଏ ଡିସ୍କସ୍ କରୁଛନ୍ତି କି ତାଙ୍କୁ ତାଙ୍କ ଲାଇଫଟା ଏଣ୍ଡ କଲା ଭଳିଆ ଲାଗୁଛି କି ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଏଇ ଟାଇପ୍ର ଗୋଟେ ଛୋଟ ଷ୍ଟେଟମେଣ୍ଟ ବି କେତେ ଇମ୍ପୋର୍ଟାଣ୍ଟ, ଆଉ ସେଇଟାକୁ ତୁମେ କେତେ ସିରିୟସଲି ନେବ, ଆଉ ସେଇ ଜିନିଷଟାକୁ କେମିତି କେଟର କରିବ, କେମିତି ରାଇଟ୍ ଫୋରମ୍ରେ ସେ ଲୋକଙ୍କୁ ନେଇକି ପହଞ୍ଚେଇବ, ତାଙ୍କ ଭିତରୁ ଏକ୍ସଟ୍ରାକ୍ଟ କେମିତି କରିବେ, ତାଙ୍କର ୱରିଜ୍ କ'ଣ, ତାଙ୍କ କନସର୍ନ କ'ଣ, ସେଇ ଜିନିଷଟା ଆମକୁ ବୁଝେଇଲେ, ଯେଉଁଟାକି ବହୁତ important for a group like this। ଆମେ ପରସ୍ପର ଭିତରେ କେମିତି ଅଧିକ କଥା ହେବା, କେମିତି ମେଣ୍ଟେନ୍ କରିବା ଗ୍ରୁପ୍ସ ଯେଉଁଠିକି ଆମେ ଭେଣ୍ଟ ଆଉଟ୍ କରିପାରିବା ଆମ ଷ୍ଟ୍ରେସ୍, ସେଇ ଜିନିଷଟା ଶିଖେଇଲେ, ଯେଉଁଟା ମୋତେ ଲାଗୁଛି for every professional who attended this event ବହୁତ ହିଁ ହେଲ୍ପଫୁଲ୍ ଥିଲା। ଏଇଟା ଗୋଟେ ତ ଡେ ଟୁ ଡେ ପ୍ରଶ୍ନ ରହୁଛି। ବସେସ୍ ମାନେ କାମ ଦେବା କିମ୍ବା ହଠାତ୍ କାମ ବଢ଼ିଯିବାଟା ଏଇ ସେକ୍ଟରର ଗୋଟେ ବିଶେଷତା, because ଆମେ ଜାଣିନୁ କେତେବେଳେ କେଉଁ ଡେଭଲପମେଣ୍ଟଟା ହେବ। ଆଉ ସେଇଥିପାଇଁ ଆମେ ବହୁତ ବାଲାନ୍ସ ମେଣ୍ଟେନ୍ କରିକି ଯିବାକୁ ପଡ଼ିବ ବୋଲି ଆଜିର ଏକ୍ସପର୍ଟସ୍ ମାନେ ବି ଆମକୁ କହିଲେ। ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ଯେ ନାଇଁ, ଆ ପରେ ମୁଁ ଆଉ କରିପାରିବିନି, you should be very vocal about your yes and no's। ତ ଯଦି ଆପଣ କିଛି ନ କହିକି ଷ୍ଟ୍ରେସ୍ଟା ନେଇ ଚାଲିଥିବେ, ନେଇ ଚାଲିଥିବେ, ତାହେଲେ ଦେର୍ is every possibility କି ଆପଣଙ୍କର ବର୍ନ ଆଉଟ୍ ଷ୍ଟେଜ୍ଟା ଆସିଯିବ, ଆଉ ସେଇଟା ବହୁତ ବହୁତ ଡେଞ୍ଜରସ୍ ଆମ ମେଣ୍ଟାଲ ୱେଲବିଙ୍ଗ ଆଉ ଫିଜିକାଲ ୱେଲବିଙ୍ଗ ପାଇଁ। ଏଇଟା ପାଇଁ ପୁଣି ମୁଁ ଆଉ ଥରେ କୋଟ୍ କରିବି ଯାହା ଆଜି ଏକ୍ସପର୍ଟସ୍ କହିଲେ ଯେ ଏଇ ଯେଉଁ ରେସ୍ପନ୍ସିବିଲିଟି ଆମେ ଯେଉଁ ନିଜ ଉପରେ ଫିକ୍ସ କରୁ, ଗୋଟେ ଏକ୍ସପେକ୍ଟେସନ୍, ଆମେ ଫାର୍ଷ୍ଟ ଚିନ୍ତା କରିବା ଦରକାର ଯେ ସେଇ ଏକ୍ସପେକ୍ଟେସନ୍ ଲୋକମାନେ ଆମଠୁ ଏକ୍ସପେକ୍ଟ କରୁଛନ୍ତି, ଆମ ଫ୍ୟାମିଲି ଆମଠୁ ଏକ୍ସପେକ୍ଟ କରୁଛି ନା ଆମେ ନିଜେ ଆମଠୁ ଏକ୍ସପେକ୍ଟ କରୁଛୁ। କାରଣ ଆମେ ଏତେ ମଲ୍ଟିପଲ୍ ହ୍ୟାଟ୍ସ ଆମେ କରିପାରିବାନି। ଯେତେବେଳେ କି ଆମେ ଗୋଟେ ରେସ୍ପନ୍ସିବଲ୍ ପ୍ରଫେସନ୍ରେ ଅଛୁ, ବହୁତ ହାଇଲି ଡିମାଣ୍ଡିଂ ପ୍ରଫେସନ୍ରେ ଅଛୁ ଆଜ୍ ଅ ଜର୍ଣ୍ଣାଲିଷ୍ଟ, ତାହେଲେ ଆମେ କେତେଟା ଜିନିଷରେ ଆମେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଉ not show perfect ହେଲେ ବି କିଛି ଅସୁବିଧା ନାହିଁ, everything has got its own time is what ଆଜି ଆମର ଏକ୍ସପର୍ଟସ୍ କହିଲେ। ଆମେ ସେଇ ଦିଗରେ ଯିବାଟା ବହୁତ ଭଲ ହେବ। Thank you.